ଇଞ୍ଜିନିୟର ନିଯୁକ୍ତିରେ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ଭଳି ଇଞ୍ଜିନିୟର ନିଯୁକ୍ତିରେ ଦୁର୍ନୀତି କଥା ଉଲ୍ଲେଖ କରିଥିବାରୁ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ। ଏହି ପ୍ରସଙ୍ଗରେ ରହିଛି ଆଜିର ଆମର ବିତର୍କ, ଓଡ଼ିଶାର ବ୍ୟାପମ। ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା ଅଛନ୍ତି, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି ଏବଂ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଆଜିର ଆମର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଟ୍ୱିଟରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଯୁକ୍ତି ପରୀକ୍ଷାରେ ଦୁର୍ନୀତିର ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ଜଏଣ୍ଟ ସେକ୍ରେଟାରୀ ଜିଏ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଆସିଲାଣି?
ଦେଖନ୍ତୁ, ମୁଁ ଏ ସମ୍ପର୍କରେ ୟାକୁ କେବଳ ଗୋଟେ ବିଭ୍ରାଟ କରିଦିଆଯାଇଛି। ଏ ସମ୍ପର୍କରେ ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି କି ଏ ପରୀକ୍ଷା ହେଇଥିଲା 30/8, ଅଗଷ୍ଟ 30 ତାରିଖ ଦିନ ଏ ପରୀକ୍ଷା ହେଇଥିଲା। 30 ତାରିଖ, ଅଗଷ୍ଟ 30 ତାରିଖ ପରେ ଏ ପରୀକ୍ଷାରେ ଗୋଟେ ଅନିୟମିତା ହେଇଛି ବୋଲି ଯୋଉ କମ୍ପ୍ଲେନ୍ ଆସିଲା, ସେ କମ୍ପ୍ଲେନ୍ ଆସିଲା ତାର 19 ଦିନ ପରେ, ପରୀକ୍ଷା ହବାର 19 ଦିନ ପରେ, ପ୍ରାୟ 19 ସେପ୍ଟେମ୍ବରରେ ଗୋଟେ ଆଲିଗେସନ ଆସିଲା, କମ୍ପ୍ଲେନ୍ ଆସିଲା। ଏବଂ ଯୋଉ କମ୍ପ୍ଲେନକୁ ଆଧାର କରିକି ମଧ୍ୟ ଗୋଟେ ଇନକ୍ୱାରି କରାଯାଇଥିଲା ଏବଂ ଇନକ୍ୱାରିରେ ଏ କଥାର କୌଣସି ସତ୍ୟାସତ୍ୟ ନାହିଁ ବୋଲି ମଧ୍ୟ ତଥ୍ୟ ଆସିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେତିକି ବେଳେ ଏ କଥା ଉପରେ ଗୋଟିଏ ତଦନ୍ତ କରିକି ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଓପିଏସ୍ସିକୁ ଯେଉଁ ରିପୋର୍ଟ ମାଗିଲେ, ସେ ରିପୋର୍ଟ ମାଗିଲେ ସେତିକି ବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ସମ୍ପର୍କରେ ଗୋଟେ ଟ୍ୱିଟରରେ ଜାଣିବାକୁ ପାଇଲେ, ଟ୍ୱିଟରର ମେସେଜକୁ ବେସ୍ କରିକି ସେ କହିଲେ ଯୋଉ କଥା କୁହାଯାଉଛି କି ଗୋଟେ ବ୍ୟାପମ ଭଳି।
ଟ୍ୱିଟର ମେସେଜ କେବେ ଆସିଥିଲା ଆଜ୍ଞା? ଟ୍ୱିଟରରେ ଅଭିଯୋଗ କେବେ ଆସିଥିଲା?
ଆଜ୍ଞା, ଟ୍ୱିଟରରେ ଯୋଉ ଅଭିଯୋଗ ଆସିଥିଲା
କେବେ ଆସିଥିଲା ଅଭିଯୋଗ?
9/12/2015ରେ, 9/12/2015। 9/12/2015ରେ ଗୋଟିଏ ଟ୍ୱିଟରରେ ଆସିଥିଲା। ଟ୍ୱିଟରରେ ଇଏ ଆସିଥିଲା, ମୁଁ ଟିକେ ଆପଣଙ୍କୁ ପଢ଼ିକି ଶୁଣେଇବି। "Please look into the matter. Assistant Executive Engineer examination in OPSC is one of the biggest scam like Madhya Pradesh Vyapam scam." ଖାଲି ଗୋଟେ ଟ୍ୱିଟରରେ ଆସିଥିଲା କି ଗୋଟେ ବ୍ୟାପମ ସ୍କାମ୍ ଭଳିଆ ଗୋଟେ ଇଏ ଗୋଟେ ଦୁର୍ନୀତି। ଏବଂ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଧନ୍ୟବାଦ ଦେବା ଦରକାର କି ଗୋଟେ ଟ୍ୱିଟରର ରିପୋର୍ଟକୁ ବେସ୍ କରିକି ତା ଉପରେ ରିପୋର୍ଟ ମାଗିଥିଲେ ଓପିଏସ୍ସିରୁ ଏବଂ ଓପିଏସ୍ସି ମଧ୍ୟ ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦେଲା ପରେ ଓପିଏସ୍ସି କେବେ ରିପୋର୍ଟ ଦେଲା? ଓପିଏସ୍ସି ରିପୋର୍ଟ ଦେଲା 8 ଫେବୃଆରୀ 2015ରେ। 8 ଫେବୃଆରୀ 2015ରେ ରିପୋର୍ଟ ଦେଲା ଏବଂ ରିପୋର୍ଟ ପାଇବା ପରେ 26 ଫେବୃଆରୀ 2015ରେ ନିଯୁକ୍ତି ଦିଆଗଲା। ତେଣୁକରି ଯେଉଁ କଥା ଆଲିଗେସନ କରାଯାଉଛି, ଏ ଆଲିଗେସନର କୌଣସି ସତ୍ୟାସତ୍ୟ ନାହିଁ। ବରଂ ମୁଁ କହି ରଖିବାକୁ ଚାହିଁବି କି ଆପଣ ଜାଣିଛନ୍ତି ମାନ୍ୟବର ମହାମହିମ
ଆଜ୍ଞା, ଆପଣ କହିବା ପାଇଁ ଚାହିଁବେ 2016ରେ ଆଜ୍ଞା, 2016ରେ ମୁଖ୍ୟମନ୍ତ୍ରୀ ତାଙ୍କର ନିଯୁକ୍ତି ପତ୍ର ବାଣ୍ଟିଲେ ବୋଲି। କିନ୍ତୁ ଆଜି କଂଗ୍ରେସ ଗୋଟେ ଆଲିଗେସନ ଆଣିଥିଲା, ଏନେଇ ସେମାନଙ୍କର କଣ ରହିଛି ମତ, ତାଙ୍କର ଷ୍ଟାଣ୍ଡ କଣ ରହିଛି, ସେ ଉପରେ ନଜର ପକାଇବା। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ମାଝୀ। ଶ୍ରୀଯୁକ୍ତ ମାଝୀ, କଥାରେ କେତେ ସତ୍ୟତା ଅଛି?
ଯେ ଡାହା ମିଛ କହୁଛନ୍ତି, ସବୁ ଜାଣିକରି ଘଣ୍ଟ ଘୋଡ଼େଇବାରେ ଏଇ ଅପଚେଷ୍ଟା ହେଉଛି। ଏମାନେ ଯାହା ପ୍ରମାଣ ଏଇଥିରେ ମୁଁ କହୁଛି ଯେ ଏଠି ବିଜେଡିର ଜଣେ ସିନିୟର ବିଧାୟକ ମୁଖପାତ୍ର ତାଙ୍କର, ସିଏ ଯେଉଁ ଉପସ୍ଥାପନା କରୁଛନ୍ତି, କ୍ଲିୟର କଟ୍ କହିବା କଥା ଯେ କେତେ ପିଲା ଆପିୟର କରିଥିଲେ, କେତେ ପିଲା ଆପିୟର କଲା ପରେ ସେଥିରୁ କେତେ ସେଲେକ୍ଟ ହେଲେ ଏବଂ କେଉଁମାନେ ଭାଇଭାସକୁ ଗଲେ, ଇଏ ଡିଟେଲ ରିପୋର୍ଟ ତାଙ୍କ ପାଖରେ ଅଛି କି?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆରାଉଣ୍ଡ 50,000 ପିଲା ଆପିୟର କରିଥିଲେ ଏକ୍ଜାମିନେସନ୍। OPSC around 50,000 appear କରିଥିଲେ। ଆରାଉଣ୍ଡ 50,000ରୁ ପାଖାପାଖି 1400 or some odd number select ହେଲେ ଏବଂ ଆଉଟ୍ ଅଫ୍ that ଯାହା ପୋଷ୍ଟ ଥିଲା 657 ଖଣ୍ଡେ ପୋଷ୍ଟ ଥିଲା। 657 ପୋଷ୍ଟରୁ 651କୁ ଆଜି ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏଇ ଯେଉଁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ପାଖାପାଖି 73 number of students case କରିଛନ୍ତି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଡାଇରେକ୍ସନ ଦେଉଛନ୍ତି, ଏବଂ ବିଶେଷ କରି ଏଠି ଜାଣିବାର କଥା ହେଉଛି ଏହା ଯେ ଜଳସମ୍ପଦ ବିଭାଗ କାହାର? ମୁଖ୍ୟମନ୍ତ୍ରୀଙ୍କର। ପୋଲିସ ଡିପାର୍ଟମେଣ୍ଟ କାହାର? ମୁଖ୍ୟମନ୍ତ୍ରୀଙ୍କର। ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ କାହାର? ମୁଖ୍ୟମନ୍ତ୍ରୀଙ୍କର। ଇଏ ସମସ୍ତ ଡିପାର୍ଟମେଣ୍ଟରେ ଯୋଉ ଭଳିଆ ଘୋଟାଲା ହେଉଛି, ଯୋଉ ଭଳିଆ କରପସନ ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ, ତାକୁ ଆଙ୍ଗୁଳି ଦେଖାବାର ସତ୍ସାହସ ବହୁତ କମ ଜଣଙ୍କର ଥିବ। କିନ୍ତୁ ଆଜିକାର ଦିନରେ ଯୋଉ ଭାବରେ ବିରୋଧୀ ଦଳର
ତେବେ ଆପଣ କଣ କହିବେ, ରିପୋର୍ଟ ଆସିଛି ନା ନାହିଁ? ସେ ଦୁଇ ଗୋଟି କଥା କହିଲେ, ଦୁଇ ଦୁଇ ଥର ସେମାନେ ଯାଞ୍ଚ କରିଥିବା କଥା ମଧ୍ୟ ସେ କହିଛନ୍ତି।
କେସ୍ ହେଇଛି, ରିପୋର୍ଟ ଆଜି ପର୍ଯ୍ୟନ୍ତ ବି ଯୋଉ କୋର୍ଟରୁ, ଯୋଉ ଟ୍ରିବ୍ୟୁନାଲରୁ ଯୋଉ ରିପୋର୍ଟ ଆସିବା କଥା, ସେ ଟ୍ରିବ୍ୟୁନାଲରୁ ସେ ତାଙ୍କର ଡିସିଜନ ସ୍ଥଗିତ ଅଛି। ଆଜିକାର ଦିନରେ ସ୍ଥଗିତ ଅଛି। ଯେତେବେଳେ ସ୍ଥଗିତ ଅଛି, ଭର୍ଡିକ୍ଟ ଯେତେବେଳେ ସ୍ଥଗିତ ଅଛି, ଏବଂ କୋଉ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଡାକିକରି ଆପଏଣ୍ଟମେଣ୍ଟ ଅଫର କଲେ, ଏବଂ ଆଜି ପର୍ଯ୍ୟନ୍ତ ଯୋଉ କି ହିଷ୍ଟ୍ରିରେ ନାହିଁ ଯେ ଆପଏଣ୍ଟମେଣ୍ଟ ଲେଟର ଦେବାର ଆମେ କେବେ ଶୁଣି ନଥିଲୁ ବା ତାର ନଜିର ନଥିଲା, ଇଏ ସବୁ କଥାରେ ସରକାର ବାହାବା ନେବା ଲାଗି, ମୁଖ୍ୟମନ୍ତ୍ରୀ ବାହାବା ନେବା ଲାଗି ନମ୍ବର ଅଫ
ଆଜ୍ଞା, ଆପଣ କହିବାକୁ ଚାହୁଁଛନ୍ତି ନିଯୁକ୍ତିରେ ସ୍କାମ ହେଇଛି ନା ନାହିଁ, ତା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ।
100% ସ୍କାମ ହୋଇଛି ଏବଂ ଇଏ ମଧ୍ୟପ୍ରଦେଶର ସ୍କାମ ଟୁ ଆହୁରି ବଡ ସ୍କାମ କହିଲେ କିଛି ଭୁଲ ହବନି।
ଆଜ୍ଞା, ତା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ ବୋଲି କହିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଦୁର୍ନୀତି ହୋଇଛି ନା ନାହିଁ, ତାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ନା ନାହିଁ, ସେଥିରେ ମଧ୍ୟ ଦୁଇ ମତ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଜେନା କହୁଛନ୍ତି ଯେ ବର୍ତ୍ତମାନ ଥର ଦୁଇ ଦୁଇ ଥର ତଦନ୍ତ ହେଇସାରିଲାଣି। ଶ୍ରୀଯୁକ୍ତ ମାଝୀ କହୁଛନ୍ତି ଯେ ଏପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, ଜଣାପଡ଼ିନାହିଁ କଥାରେ କେତେ ସତ୍ୟତା ଅଛି ନା ନାହିଁ, ବା ସେ ଏଇ ଜିନିଷଟାକୁ ବିଲକୁଲ ଭୁଲ ବୋଲି କହୁଛନ୍ତି। ଆପଣଙ୍କର କଣ ମତାମତ?
ଦେଖନ୍ତୁ, ଇଏ ଯେଉଁ OPSC ପରୀକ୍ଷାରେ 50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଇଞ୍ଜିନିୟରିଂ ପରୀକ୍ଷା, ଏଥିରେ ବ୍ୟାପକ ଦୁର୍ନୀତି ହୋଇଛି। ଏବଂ ଏଇଥିପାଇଁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ରାଜ୍ୟବାସୀଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆଜି ଯେତେବେଳେ ସେ ପ୍ରସଙ୍ଗରେ ବିରୋଧୀ ଦଳର ନେତା ଏ ପ୍ରସଙ୍ଗ ଉତ୍ଥାପନ କଲେ, ବିଜୁ ଜନତା ଦଳର ନେତାମାନେ ସମସ୍ତେ ବସିଥିଲେ ଚୁପଚାପ ହୋଇକରି। ହଠାତ୍ ତାଙ୍କ ଭିତରେ ପୋଲାଭରମ ପ୍ରସଙ୍ଗ ସେମାନେ ଉତ୍ଥାପନ କଲେ, ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ଜଳସମ୍ପଦ ବିଭାଗ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଜଣେ ଟ୍ୱିଟ୍ରେ ଲେଖିଦେଲେ, ମୁଖ୍ୟମନ୍ତ୍ରୀ ଦପ୍ତରରୁ ଚିଠି ଗଲା, ତାର ତଦନ୍ତ କରାଯାଉ, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି ହୋଇଛି ବୋଲି। କ'ଣ ତଦନ୍ତ କଲେ? ବିରୋଧୀ ଦଳର ନେତା ଏବଂ ଆମେ ସମସ୍ତେ ଦାବି କଲୁ, ମୁଖ୍ୟମନ୍ତ୍ରୀ ତା ଉପରେ ଉତ୍ତର ଦିଅନ୍ତୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପ୍ରସଙ୍ଗ ଆସିଲା, ପୋଲାଭରମର ଢାଲ ଏମାନେ ଦେଖାଇଲେ।
ଆଜ୍ଞା, କିନ୍ତୁ ଆପଣ କହିବେ ଯେ ରିପୋର୍ଟ ଆସିଛି ନା ନାହିଁ?
କୌଣସି ପ୍ରକାର ରିପୋର୍ଟ ଆସିନାହିଁ, ଯେହେତୁ ସେ ସମ୍ପଦ ବିଭାଗ ଅଛନ୍ତି। ମୁଁ ତ କହିବି ଯାହା ଯାହା ଆରମ୍ଭରୁ ଯେତେବେଳେ ଆଡଭର୍ଟାଇଜମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲା
ଆଜ୍ଞା, କିନ୍ତୁ ଆଜ୍ଞା, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଗୋଟେ ଇନକ୍ୱାରି ବା ଇନଭେଷ୍ଟିଗେସନ ପାଇଁ ଗୋଟେ ଲେଟର ଯାଉଛି, ସେ କଣ ଏତେ ଏମିତିଆ ଡିସିଜନ ତ ନେବେନି ନା ଖୁଲମ ଖୁଲା ଯାଇକି ତା ପରବର୍ତ୍ତୀ ସମୟରେ ଯଦି ଏହା ପ୍ରୁଭ ନ ହେଇଥାଏ ନିଯୁକ୍ତି ପତ୍ର ବାଣ୍ଟିଲା ଭଳି ଗୋଟେ କାମ କରିବେ?
ନା, ଏଥିରେ ଦେଖନ୍ତୁ, ଏଥିରେ ନିଶ୍ଚିତ ରୂପେ ବ୍ୟାପକ ଦୁର୍ନୀତି ହେଇଛି। ମୁଁ ତ ସନ୍ଦେହ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯୋଉ ଚିଠି ଯାଇଛି, ୟା ପଛରେ ଯୋଉ ଦୁର୍ନୀତି ଅଛି, ଶହ କୋଟି ଟଙ୍କାର ଯୋଉ ଆପଏଣ୍ଟମେଣ୍ଟରେ, ସେ ପଇସା ବୋଧେ ଯେ ମୁଖ୍ୟମନ୍ତ୍ରୀ ଦପ୍ତରରୁ ଯେ ଟ୍ୱିଟ୍ କରିଥିବେ, ତାଙ୍କ ଦଳୀୟ ପାଣ୍ଠି ସଂଗ୍ରହ କଲା ପରେ ଏଟାକୁ ଓକେ ଦେଖାଇ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ନା, ଏଟା ଠିକ ଅଛି, ଚାଲନ୍ତୁ ବାଣ୍ଟିବା। ଏବଂ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିବା ଏଟା ପ୍ରଥମ ଘଟଣା। ଓଡ଼ିଶାରେ ଏଭଳି ଅତୀତରେ ଘଟି ନଥିଲା ଏବଂ ନିଶ୍ଚିତ ରୂପେ ବ୍ୟାପକ ଦୁର୍ନୀତି ହୋଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରିକି ଚିଠି ଦେଉଛନ୍ତି, ଏବେ ପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରକାଶ କରୁ ଯେ ଯେଉଁ ତଦନ୍ତ ସେମାନେ କଲେ, ତଦନ୍ତର ଫଳାଫଳ କ'ଣ?
ଆଜ୍ଞା, ଗୋଟିଏ ପଟେ ବିଜେଡି କହୁଛି ଯେ ଦୁଇ ଦୁଇ ଥର ହେଇସାରିଛି ତଦନ୍ତ, ରିପୋର୍ଟ ମଧ୍ୟ ଆସିସାରିଛି। ଅପରପକ୍ଷରେ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ଜେନା, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ପ୍ରଥମେ ତ ଆଜି ସକାଳେ ଯେତେବେଳେ ଓଟିଭିକୁ ନିଜର ପ୍ରତିକ୍ରିୟା ଦେଇଥିଲେ, କହିଥିଲେ ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ୟୁଟର୍ନ ନେବାର କାରଣ କଣ ଆଜ୍ଞା? ଆପଣ ଜାଣିନଥିଲେ?
ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଇଛି ଏବଂ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ, ତଦନ୍ତ ନୁହେଁ ତ ଗୋଟେ ପ୍ରକାରର ଯେଉଁ ରିପୋର୍ଟ ମଗାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ସେ ରିପୋର୍ଟକୁ ସିଏ ପ୍ଲେସ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାପରେ ଯାଇକି ନିଯୁକ୍ତି ଦିଆଯାଇଛି। ଏବଂ ନିଯୁକ୍ତି ମଧ୍ୟ ସେତିକି ବେଳେ ଦିଆଯାଇଛି ଯେତେବେଳେ କି ଟ୍ରିବ୍ୟୁନାଲ ମଧ୍ୟ କ୍ଲାରିଫାଏ କରିଛି, ସେତିକି ବେଳେ ଦିଆଯାଇଛି। ଏବଂ ତୃତୀୟ କଥା ମୁଁ କହି ରଖିବା ପାଇଁ ଚାହିଁବି, ଏ ଆଲିଗେସନ ଯିଏ ଆଣିଥିଲେ ବାବୁ ଆଲୋକ ପଣ୍ଡା, ସେ ଆଲିଗେସନ କେବେ ଆଣିଥିଲେ? ପରୀକ୍ଷା ହେବାର 19 ଦିନ ପରେ, ତୁରନ୍ତ ନୁହେଁ।
ଏବଂ ଆଲୋକ ପଣ୍ଡାଙ୍କୁ ମଧ୍ୟ ଡକାଯାଇଥିଲା କି ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଅଛି ତାକୁ ଉପସ୍ଥାପନ କରିବା ପାଇଁ ଓପିଏସସି ତରଫରୁ। ଥରେ ନୁହେଁ, ଦୁଇଥର। ଦୁଇଥର ଡାକିବା ପରେ ମଧ୍ୟ ସେ ଓପିଏସସି ଅଫିସକୁ ଆସିଲେ ନାହିଁ ଏବଂ ଯେଉଁ ତଥ୍ୟ ସେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଆଡ୍ରେସରେ ଯେଉଁ ଚିଠି ଯାଇଥିଲା, ସେ ଆଡ୍ରେସ୍ କୌଣସି ଏମିତି ଘର ନାହିଁ ଯାହାକି ଚିଠି ଫେରିକି ଆସିଲା। ତେଣୁକରି ଏ ଆଲିଗେସନର କୌଣସି ଭିତ୍ତିଭୂମି ନାହିଁ ଏବଂ ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବିରୋଧୀ ଦଳ ଆଜି ଯୋଉ ଅଭିଯୋଗ କରୁଛି, ତାଙ୍କ ପାଖରେ ନା।
କିନ୍ତୁ ଆଜ୍ଞା, ସକାଳେ ଆପଣ ଆଜି ଆଉ ଗୋଟେ କଥା କହିଥିଲେ, ବର୍ତ୍ତମାନ ଆଉ ଗୋଟେ କଥା କହୁଛନ୍ତି। ସକାଳେ କହୁଥିଲେ ତଦନ୍ତ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କହୁଛନ୍ତି ଦୁଇ ଦୁଇ ଥର ତଦନ୍ତ ହେଇସାରିଛି। ଏନେ ଆଗକୁ ମଧ୍ୟ ଆପଣଙ୍କ ପାଖକୁ ମୁଁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ନାଇଁ, ନାଇଁ, ନାଇଁ,
ଫେରିବି ଆଜ୍ଞା। ଶ୍ରୀଯୁକ୍ତ ମାଝୀ, ଆଜି ସକାଳ କଥା ଯଦି ଆମେ ଦେଖିବା, ଆପଣମାନେ ଗୋଟେ ଅଭିଯୋଗ ଆଣିଲେ ଇଞ୍ଜିନିୟର ନିଯୁକ୍ତି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କ ଜବାବ ଆପଣମାନେ ଚାହିଁଲେ ଏବଂ ଏନେଇ ଆପଣମାନେ ବାଚସ୍ପତିଙ୍କ ରୁଲିଂ ମଧ୍ୟ ଡିମାଣ୍ଡ କଲେ। ସେତେବେଳେ କ'ଣ ହେଲା? ପୋଲାଭରମ ଇସ୍ୟୁ ଉଠାଇଲା ଶାସକ ଦଳ ଏବଂ ହୋହାଲ୍ଲା ହଟ୍ଟଗୋଳ ଭିତରେ ଆଜ୍ଞା ଫାଇଦା କ'ଣ ହେଲା, ଲାଭଟା କ'ଣ ମିଳିଲା?
ନା, ଲାଭଟା ଏଇଆ ତାଙ୍କର ଯିଏ ସେମାନେ ଘଣ୍ଟ ଘୋଡ଼େଇବାରେ ସକ୍ସେସଫୁଲ ହେଲେ। ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରତାପ ଜେନା ଏଠି ଯେଉଁ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଢାଲ ହିସାବରେ ଏଠି ବସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଇଏ ହେଉଛି ଆଜିକାର ଯେଉଁ ପ୍ରସଙ୍ଗ ଥିଲା, ତାକୁ ଢାଲ ହିସାବରେ ଆଜି ବି ଷ୍ଟୁଡ଼ିଓରେ ସେ ଉପସ୍ଥିତ ଅଛନ୍ତି। କଥା ହେଉଛି ଯେ ସିଏ ଜାଣିବା କଥା, ପ୍ରତାପ ଜେନା ଜାଣିବା କଥା, ମୋ ପାଖରେ ଯେତେ ନଲେଜ ଅଛି କି ମୋ ପାଖରେ ଯେତେ ଇନଫର୍ମେସନ୍ ଅଛି ଯେ 27 ଯେଉଁ ନୋଟିଫିକେସନ୍ ହେଇଥିଲା, ଏଇ ଏକ୍ଜାମିନେସନ୍ ସକାଶେ ଯେଉଁ ନୋଟିଫିକେସନ୍ ହେଇଥିଲା ଏବଂ ତାର ଡେଡ଼ଲାଇନ୍ ଯାହା ଥିଲା, ସେ 27 ମେ ଥିଲା।
କିନ୍ତୁ ଆଜ୍ଞା, ବିଜେଡି ଆଉ ଗୋଟେ ଅଭିଯୋଗ ଆଣୁଛି।
ଫର୍ his clarification ମୁଁ କହିଦେବା ଲାଗି ଚାହିଁବି, 27 May was the last date on 2015। ତାପରେ ସେଇ ଡେଟ୍ ଘୁଞ୍ଚି କରି ପୁଣି 2 ଦିନ ପରେ 29th ପୁଣି ରି ନୋଟିଫିକେସନ୍ ହେଲା ଏବଂ ଲାଷ୍ଟ କଟ୍ ଅଫ୍ ଡେଟ୍ ରହିଲା ଜୁନ୍ 12। ଏ କାହା ଉଦ୍ଦେଶ୍ୟରେ ଏବଂ କାହାକୁ ଆଖି ଆଗରେ ରଖିକରି ଇଏ ଡିଫର ହେଲା, ଏଇ ନୋଟିଫିକେସନ୍ ଡିଫର ହେଲା, ସିଏ ହେଉଛି ବଡ଼ କ୍ୱେଶ୍ଚନ୍। ତା ପରବର୍ତ୍ତୀକୁ ଆସିବି ମୁଁ, ଯେତେବେଳେ ଆନ୍ସର ପେପର ଏମାନେ ଦେଖିଲେ, ଏମ୍ଆର୍ ସିଟ୍ ଯେତେବେଳେ ଏମାନେ ଦେଖିଲେ, ପିଲେ ଯେତେବେଳେ ଦେଖିଲେ ଯେ ଯେଉଁମାନେ କମ୍ ମାର୍କ ପାଇଛନ୍ତି ସେମାନେ ଫାଷ୍ଟ ପାଇଯାଇଛନ୍ତି, ତ ଇଏ ପ୍ରମାଣ କଲା ଯେ ଇଏ ଦୁର୍ନୀତି ହେଇଛି। ଇଏ ପ୍ରମାଣ କଲା ଯେ ଦୁର୍ନୀତି ହେଇଛି। ଯଦି ପ୍ରତାପ ଜେନା ଯଦି ମୋର ବଡ଼ ଭାଇ ହେବେ ପଲିଟିକାଲି, କିନ୍ତୁ ସେ ଯଦି ଜାଣିନାହାନ୍ତି, ତାହେଲେ ଭିତରକୁ ଟିକେ ଯାଆନ୍ତୁ ଏବଂ କାହିଁକି ପିଲା କମ୍ପ୍ଲେନ୍ କଲେ ଏବଂ କାହିଁକି ଇନଭେଷ୍ଟିଗେସନ ଜରୁରୀ ପଡ଼ିଲା ଏବଂ କାହିଁକି ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ତାଙ୍କର ନିଜ
ତେବେ ଆପଣ କହିବେ ଆପଣଙ୍କ ପାଖରେ ପ୍ରମାଣ ଅଛି। ଆଜ୍ଞା ଶ୍ରୀଯୁକ୍ତ ମାଝୀ, ଆପଣ କହିବା ପାଇଁ ଚାହିଁବେ ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ଅଛି।
ତେବେ ଲୋକଲୋଚନକୁ ଆଣୁନାହାନ୍ତି କାହିଁ ଆଜ୍ଞା? ଆପଣଙ୍କ ପାଖରେ କିଛି ଅଛି ତଥ୍ୟ?
କାଲି ଘୋଟାଲା ଯୋଉ ଯେତେ ପ୍ରକାର ଘୋଟାଲା ହେଇଛି, କାଲି ଗୃହରେ ବି ଉପସ୍ଥାପନ କରାହବ।
ଆଜ୍ଞା, କିନ୍ତୁ ବିଜେଡି ଆଉ ଗୋଟେ ଅଭିଯୋଗ ଆଣୁଛି, ଗୃହ ନ ଚଳାଇ ଦେବା ପାଇଁ କଂଗ୍ରେସର ଏଇଟା ଗୋଟେ ପଦକ୍ଷେପ ବୋଲି ବିଜେଡି ପକ୍ଷରୁ ଗୋଟେ ଅଭିଯୋଗ ଆସିଛି। ଏହାକୁ କିଭଳି ଭାବରେ ଖଣ୍ଡନ କରିବେ?
ଇଏ ଭିତ୍ତିହୀନ, ଟୋଟାଲି ଭିତ୍ତିହୀନ। ଆମେ ଚାହିଁଥିଲୁ ଆମେ କାହାକୁ ନେଇକରି ଡିସ୍କସନ କରିବୁ? ଲିଡର ଅଫ the house ଯଦି ହାଉସରେ ରହିବେନି, ଆମେ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ତାର କ୍ଲାରିଫିକେସନ ଦିଅନ୍ତୁ। ଆମେ ରିକ୍ୱେଷ୍ଟ କରିଥିଲୁ ବାଚସ୍ପତିଙ୍କୁ ଯେ ଆପଣ ରୁଲିଂ ଦିଅନ୍ତୁ। ଆମ କଥା କେହି ଶୁଣିବେନି। ତାପରେ ଆମେ ଯେତେବେଳେ ଯାଉଛୁ, ହୋ ହଲ୍ଲା କରୁଛୁ କି ଯେତେବେଳେ ୱେଲକୁ ଯାଉଛୁ, ଏମାନେ କହୁଛନ୍ତି ଯେ ନେଇ ଏମାନେ ହାଉସ୍ ଚଲେଇବା ଲାଗି ଇଚ୍ଛୁକ ନୁହନ୍ତି। ଇଏ କଣ ଆମର ପରିସ୍ଥିତି, ଆମେ କୋଉ ହାଲରେ ଆମେ ସେଠି।
ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୁରୋହିତ, କାହିଁକି ବିଜେଡି ପୋଲାଭରମ ପ୍ରସଙ୍ଗ ଉଠେଇଲା? ମୁଖ୍ୟମନ୍ତ୍ରୀ ତାଙ୍କର ମତାମତ ରଖିବାରେ ବା ପ୍ରତିକ୍ରିୟା ଦେବାରେ ଅସୁବିଧା କୋଉଠି ରହିଥିଲା?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ପ୍ରତିକ୍ରିୟା ଦିଅନ୍ତିନି। ତାଙ୍କ ନିଜ ବିଭାଗର, ଗୃହ ବିଭାଗର ଆଲୋଚନା, ଜଳସମ୍ପଦ ବିଭାଗର ଆଲୋଚନା ହଉ, କାହାକୁ ଷ୍ଟେପିନି ହିସାବରେ ଦିଅନ୍ତି, କେଉଁ ମନ୍ତ୍ରୀ ଗୋଟେ ତାର ଉତ୍ତର ଦିଅନ୍ତି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ନିଜେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚିଠି ଯାଇଛି ଓପିଏସସି ଏକ୍ଜାମିନେସନର ଇନକ୍ୱାରି ପାଇଁ। ଆମେ ଚାହୁଁଥିଲୁ ଯେ ଏତେ ବ୍ୟାପମ ଭଳିଆ ଦୁର୍ନୀତି ହୋଇଛି, ତାର ଗୋଟେ ତଦନ୍ତ ହେବା କଥା, ସରକାର ସ୍ୱଚ୍ଛତା ପ୍ରମାଣ କରିବା କଥା। ମୁଖ୍ୟମନ୍ତ୍ରୀ ଆସିକି କହିଦେଇଥାନ୍ତେ, ନାଇଁ, କୌଣସି ଦୁର୍ନୀତି ହୋଇନି, ଆମେ ତଦନ୍ତ କରିଛୁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ବିଜୁ ଜନତା ଦଳବାଲା ଯୋଜନାବଦ୍ଧ ଭାବେ ଆଗରୁ ଅନେକ ସମୟ ପୋଲାଭରମ ପ୍ରସଙ୍ଗ ନେଇକରି ସେମାନେ ଗୃହ ଅଚଳ କରିଛନ୍ତି ଏବଂ ଗୃହ ଅଚଳ କରିକି ରାଜଭବନକୁ ଯାଇଛନ୍ତି। ଆଜି ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଆମେ ଦାବି କରୁଛୁ, ଯେତେବେଳେ ରୁଲିଂ ଦେବା ପାଇଁ ବାଚସ୍ପତିଙ୍କୁ ଆମେ ଦାବି କରୁଛୁ ଯେ ଆପଣ ରୁଲିଂ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି ଉତ୍ତର ଦେବେ।
ଆଜ୍ଞା, କିନ୍ତୁ ଆଜ୍ଞା ମୁଁ କହିବା ପାଇଁ ଚାହିଁବି, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ କଂଗ୍ରେସ ଯେତେବେଳେ ଶାସନରେ ଥିଲା ପୋଲାଭରମ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା ଏବଂ ଏନଡିଏ ସରକାର ବର୍ତ୍ତମାନ ପୁରାପୁରି ସମର୍ଥନ ଯୋଗାଉଛି, ସେଇଥିପାଇଁ ପୋଲାଭରମ ପ୍ରସଙ୍ଗକୁ ସାମ୍ନା ନ କରି ହଟ୍ଟଗୋଳ କରିବାର ଗୋଟେ ଚର୍ଚ୍ଚା ମଧ୍ୟ ଆଜ୍ଞା ସୃଷ୍ଟି ହେଇଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଆଜ୍ଞା, ଯଦି ସକାଳେ ବର୍ତ୍ତମାନ ଯାହା ତଥ୍ୟ ଆପଣ ଉପସ୍ଥାପନ କରୁଛନ୍ତି, ସକାଳେ ଯଦି ବିଧାନସଭା ରଖିଦେଇଥାନ୍ତେ ତାହେଲେ ବୋଧହୁଏ ଏତେ ହଟ୍ଟଗୋଳ ହେଇନଥାନ୍ତା ଏବଂ ଲୋକଲୋଚନକୁ ଆହୁରି ଗୁଡ଼ାଏ ପ୍ରସଙ୍ଗ ଆସିଥିଲା ଗୁରୁତ୍ୱପୂର୍ଣ୍ଣ, ଯୋଉ ଅନେକ ବଜେଟ୍ ଅଛି, ବିଲ୍ ଅଛି, ବିଲ୍ ଗୁଡ଼ିକ ମଧ୍ୟ ଡିସ୍କସ୍ ହେଇପାରିଥାନ୍ତା।
ମୁଁ କହି ରଖିବା ପାଇଁ ଚାହିଁବି କି ସକାଳେ ଯେଉଁପରି ଭାବରେ ଗୃହକୁ ଚଲେଇ ଦେଲେ ନାହିଁ ବିରୋଧୀ ଦଳ, ସେତେବେଳେ କୌଣସି ତଥ୍ୟ ବିଧାନସଭାର ଗୃହରେ ରଖିବା ସମ୍ଭବ ନଥିଲା। ଏବଂ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ବିରୋଧୀ ଦଳ ଯେଉଁ ଆଲୋଚନା କରୁଛନ୍ତି କି ତାଙ୍କ ପାଖରେ ଅନେକ ତଥ୍ୟ ଅଛି, ଏବଂ ବର୍ତ୍ତମାନ ମଧ୍ୟ ସେମାନେ କହିଛନ୍ତି କି ଏଇ ପରୀକ୍ଷାରେ
କିନ୍ତୁ ଆଜ୍ଞା ଆପଣ ତା ଭିତରେ ବି ଆପଣ ପୋଲାଭରମ ପ୍ରସଙ୍ଗ ଉଠାଇ ପାରିଲେ, କିନ୍ତୁ ଆପଣ ଆପଣଙ୍କର ଜବାବଟା ରଖିପାରିଲେ ନାହିଁ। ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଆଜ୍ଞା ରହିବ।
ଗୋଟେ ମିନିଟ୍, ମୁଁ ଖାଲି ମୋ ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ବିରୋଧୀ ଦଳର ମାନ୍ୟବର ବିଧାୟକ ମାନେ ଆଲୋଚନାରେ ବର୍ତ୍ତମାନ ଭାଗ ନେଇକି ଯୋଉ କଥା କହୁଛନ୍ତି କି ତାଙ୍କ ପାଖରେ ଅନେକ ତଥ୍ୟ ଅଛି ଏବଂ କହୁଛନ୍ତି କି ପ୍ରାୟ 50,000 ପରୀକ୍ଷାର୍ଥୀ ସେଥିରେ ଭାଗ ନେଇଥିଲେ, ପରୀକ୍ଷା ଦେଇଥିଲେ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଟୋଟାଲ ଭାଗ ନେଇଥିଲେ 9464 ଜଣ। 9464 ଜଣ ଏକ୍ଜାମିନେସନ ଦଉଥିବା ସମୟରେ ବିରୋଧୀ ଦଳ କହୁଛି 50 ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ତାଙ୍କ ପାଖରେ କେତେ ତଥ୍ୟ ଅଛି।
ଆଜ୍ଞା, ଏଇଠି ଆଉ ଗୋଟେ ଆଲିଗେସନ ମଧ୍ୟ ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଆପଣ ଢାଲ ହିସାବରେ ପୋଲାଭରମ ପ୍ରସଙ୍ଗ ଆଣିଛନ୍ତି।
ଦ୍ୱିତୀୟ କଥା ଦ୍ୱିତୀୟ କଥା, ମୁଁ ସେ ପୋଲାଭରମ ପ୍ରସଙ୍ଗକୁ ଆସିବି, ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଆଜି ଏ ପ୍ରସଙ୍ଗ ବିରୋଧୀ ଦଳ ଉଠେଇବାର ଏକମାତ୍ର କାରଣ ହେଲା କି ହିଂସା ପରାୟଣ ହେଇକି ଯେତେବେଳେ ରାଜ୍ୟରେ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି ଏବଂ ରିକ୍ରୁଟମେଣ୍ଟ ଏତେ ଭାବରେ ତୀବ୍ରତର ଭାବରେ ଚାଲିଛି, ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି 2 ବର୍ଷ ଭିତରେ ପ୍ରାୟ 40,000 ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଆମ ପାଖରେ ସମୟର ଅଭାବ ଅଛି। ଆଜ୍ଞା, ମୁଁ ସ୍ପେସିଫିକାଲି ପୋଲାଭରମ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି।
ଯେତେବେଳେ
ଆପଣ ଆଜି ପୋଲାଭରମ ପ୍ରସଙ୍ଗ ଉଠେଇଲେ।
ଏବଂ ପୋଲାଭରମ ପ୍ରୋଜେକ୍ଟ,
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଢାଲ ହିସାବରେ ବ୍ୟବହାର କରାଗଲା, ଏଭଳି ଏକ ଆଲିଗେସନ।
ମୁଁ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଆପଣ ଶୁଣନ୍ତୁ, ପୋଲାଭରମ ପ୍ରୋଜେକ୍ଟ ଆମେ ଏଇଥିପାଇଁ ଉଠେଇଲୁ, ଆମେ ପ୍ରଥମରୁ ପୋଲାଭରମ ପ୍ରୋଜେକ୍ଟକୁ ବିରୋଧ କରିକି ଆସୁଛୁ। ଯେତେବେଳେ ପୋଲାଭରମ ପ୍ରୋଜେକ୍ଟ ଓଡ଼ିଶାର ଏକ ବିରୋଧୀ ପ୍ରୋଜେକ୍ଟ, ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ ବିରୋଧୀ ପ୍ରୋଜେକ୍ଟ, ଆମେ ଆକୁ ବାରମ୍ବାର ବିରୋଧ କରିଛୁ। ଏବଂ ଯେତେବେଳେ ହାଉସ୍ ଚାଲିଛି ଏଠି ଓଡ଼ିଶାରେ, ଯେତେବେଳେ ପାର୍ଲାମେଣ୍ଟ ଚାଲିଛି, ଯେତେବେଳେ ପାର୍ଲାମେଣ୍ଟରେ
କିନ୍ତୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ, ସେ ସ୍ପଷ୍ଟ ଭାବରେ ଆଜ୍ଞା ଗୋଟେ କଥା କହିଥିଲେ, ଓଡ଼ିଶା, ଆନ୍ଧ୍ର ଏବଂ ମଧ୍ୟପ୍ରଦେଶ ସରକାରଙ୍କ ମଧ୍ୟରେ ଯୋଉ ଚୁକ୍ତି ହୋଇଥିଲା ତା ମୁତାବକ ଯୋଉ ଡ୍ୟାମଟା ରହିଥିଲା ତାର ଉଚ୍ଚତା 150 ଫୁଟ ହବା ଦରକାର, ତା ଉପରକୁ ନ ଯିବା ଦରକାର।
ଯେତେବେଳେ
ଆପଣମାନେ ଗୋଟେ ଆଣିଥିଲେ କି ତଥ୍ୟ ସଂଗ୍ରହ କରିଥିଲେ?
ଦେଖନ୍ତୁ,
ଆପଣଙ୍କ ପାଖରେ ତଥ୍ୟ ଅଛି କେତେ ଗାଁ ପ୍ରଭାବିତ ହେବ?
କେବେ ବି ନୁହେଁ, ଓଡ଼ିଶାକୁ ବିଶ୍ୱାସରେ ନ ନେଇକି କରାଯାଇଛି।
ଆପଣଙ୍କ ପାଖରେ ତଥ୍ୟ ଅଛି?
ଦେଖ, 25 ଗୋଟି ଗାଁ ଏଥିରେ ପ୍ରଭାବ ହଉଛି, ପ୍ରାୟ 6,500 ଲୋକ ଏଥିରେ ବିସ୍ଥାପିତ ହେବେ। କେବଳ ସେତିକି ନୁହେଁ, ବ୍ୟାକ୍ ୱାଟରରେ ମଧ୍ୟ ଓଡ଼ିଶାର ବହୁ ଅଞ୍ଚଳ ବୁଡ଼ିକି ରହିବ। ଓଡ଼ିଶାକୁ ବିଶ୍ୱାସକୁ ନ ନେଇକି, ଗ୍ରାମ୍ୟ ସଭା ନ କରିକି, ଓଡ଼ିଶା ସରକାରଙ୍କୁ ବିଶ୍ୱାସକୁ ନ ନେଇକି ତାଙ୍କୁ ଅନୁମୋଦନ ଦିଆଯାଇଛି। ଯେତେବେଳେ ପାର୍ଲାମେଣ୍ଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ପୁଣି ତାଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ, ସେତିକି ବେଳେ ଆମେ ତାକୁ ରେସ୍ପନ୍ସ କରିଛୁ। ଏବଂ ଓଡ଼ିଶାରେ ଯେତେବେଳେ ବିଧାନସଭା ଚାଲିଛି, ସେଇଥିପାଇଁ ଆମେ ବାଧ୍ୟ ହେଇଛୁ ତାଙ୍କ କଥାକୁ ନେଇକି ଆଜି ପ୍ରତିବାଦ କରିବା ପାଇଁ। ଆମେ ଚାହୁଁ ପୋଲାଭରମ ପ୍ରୋଜେକ୍ଟକୁ ବନ୍ଦ କରାଯାଉ। କେବଳ ଆମେ ଚାହୁଁ ତା ନୁହେଁ, ଓଡ଼ିଶାର ଅଗଣିତ ଜନସାଧାରଣ ଚାହାନ୍ତି।
ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ଏକ ଆଦିବାସୀ ବିରୋଧୀ ଏ ପ୍ରୋଜେକ୍ଟ।
ଶ୍ରୀଯୁକ୍ତ ମାଝୀ, କଣ କହିବେ? ବର୍ତ୍ତମାନ ଆପଣ ଅନେକ ଗୁଡ଼ାଏ ପ୍ରସଙ୍ଗ ଉଠାଉଛନ୍ତି, ପୋଲାଭରମ ହେଉ କି ଇଞ୍ଜିନିୟର ନିଯୁକ୍ତି ହେଉ, ଆଜ୍ଞା ଲଜିକାଲ ଏଣ୍ଡ କୋଉଠି ରହୁଛି? କୌଣସି ଜିନିଷର ଗୋଟେ ଏଣ୍ଡ ବା ନିଷ୍କର୍ଷ ବାହାରି ପାରୁନାହିଁ, ବାରମ୍ବାର ହୋହାଲ୍ଲା ହଟ୍ଟଗୋଳ ବନ୍ଦ ହେଇଯାଉଛି। ସଂକ୍ଷେପରେ ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହିଁବି।
ନାଇଁ, ତାଙ୍କର କହିବା ଏବଂ କରିବାରେ ଡିଫରେନ୍ସେସ୍ ନ ରହୁ, କନଫିଡେନ୍ସ ନିଅନ୍ତୁ ବିରୋଧୀଙ୍କୁ ଏବଂ ଆଲୋଚନାକୁ ଆସନ୍ତୁ। ଆଲୋଚନା ବାହାରେ ସ୍ୱାଗତ କରୁଥିଲା ବେଳେ ଇନସାଇଡ୍ ଦି ହାଉସ୍ ଆଲୋଚନାକୁ ନ ଆସିବା, ଇଏ ହେଉଛି ଦୁର୍ଭାଗ୍ୟ।
ଛାତ୍ରଛାତ୍ରୀଙ୍କୁ ନେଇ ଆଜ୍ଞା ଆପଣ ଗୋଟେ ତଥ୍ୟ ଦେଲେ, ସେ ମଧ୍ୟ ତଥ୍ୟ ଅନ୍ୟ ପ୍ରକାର ଗୋଟେ ଦେଲେ, ତାଳମେଳ ରହୁନାହିଁ ଉଭୟଙ୍କ ଭିତରେ।
ନାଇଁ, ତାଳମେଳ କଣ ରହିବନି? ଏଇ ତଥ୍ୟ ତ ଗୃହରେ ଉପସ୍ଥାପନା କରାହବ। ଏଠି ଆମେ କଣ କହୁଛୁ ନ କହୁଛୁ ତାର କିଛି ମାନେ ନାହିଁ। ଗୃହରେ ଯେତେବେଳେ ଉପସ୍ଥାପନା କରାହଉଛି, ଆମକୁ ମୌକା ଦିଆହଉନି, ଆମକୁ ଚାନ୍ସ ଦିଆହଉନି। ଏମାନେ ଯୋଉ ଜିନିଷ କହୁଛନ୍ତି ବାହାରେ ଆଲୋଚନା କରିବୁ, ଡିବେଟ୍ କରିବୁ।
କନଫିଡେନ୍ସକୁ ନିଆଯାଉ ନାହିଁ।
ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ ହେଇକରି ମୁଖ୍ୟମନ୍ତ୍ରୀ ଗୃହରେ ରୁହନ୍ତି, 5 ମିନିଟ୍ ବସିଲା ପରେ ପୁଣି କୁଆଡ଼େ ଯାଉଛନ୍ତି, ତାଙ୍କର ଲାପତା। ତ ଏଇଭଳିଆ ସିଚୁଏସନରେ ବିରୋଧୀ କଣ କରିବେ?
ଶ୍ରୀଯୁକ୍ତ ପୁରୋହିତ।
କାହାକୁ ନେଇକି ଆଲୋଚନା କରିବେ? କାହା ସହିତ ଡିବେଟ୍ କରିବେ?
ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତ, ଜଣେ ଜନତା ଆପଣଙ୍କୁ ପଠାଉଛନ୍ତି, ଆମେ ଯଦି ଦେଖିବା ଜନତା ମାନେ ଆପଣଙ୍କୁ ପଠାଉଛନ୍ତି ଲୋକ ପ୍ରତିନିଧି ହିସାବରେ, ସେମାନଙ୍କ ଅଞ୍ଚଳର ବିକାଶ ପାଇଁ ବିଧାନସଭାରେ ଆପଣମାନେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ, କିଭଳି ଭାବରେ ସୁରୁଖୁରୁରେ ସେମାନଙ୍କର ଅଞ୍ଚଳର ବିକାଶ ହେବ ସେ ନେଇ ଆଗକୁ କାର୍ଯ୍ୟ କରିବେ। କିନ୍ତୁ ଆଜ୍ଞା ହଉଛି କଣ? ହୋହାଲ୍ଲା ହଟ୍ଟଗୋଳ ଭିତରେ ଏମିତି ଦିନ ପରେ ଦିନ ଗଡ଼ି ଚାଲୁଛି। ୟାର ସମ୍ପୂର୍ଣ୍ଣ ସମାଧାନ ଆପଣ କିଭଳି ଦେଖୁଛନ୍ତି ସଂକ୍ଷେପରେ?
ଦେଖନ୍ତୁ, ୟାର ସମ୍ପୂର୍ଣ୍ଣ ସମାଧାନ ଯେ ଗୃହର ନେତା ଅଛନ୍ତି, ଯେ ସରକାରରେ ଅଛନ୍ତି, ବିଜୁ ଜନତା ଦଳ ହାତରେ, ନବୀନ ବାବୁଙ୍କର ହାତରେ ଅଛି। ଆପଣ କୌଣସି ଭାରତବର୍ଷରେ କୌଣସି ଜାଗାରେ କୌଣସି ବିଧାନସଭାରେ କୋଉଠି ଦେଖିଛନ୍ତି ଯେ ସରକାରୀ ଦଳର ଲୋକେ ବିଧାନସଭାକୁ ଅଚଳ କରିବା, ଭଙ୍ଗ କରିବା, ଅଚଳ କରିକି ଆନ୍ଦୋଳନ କରିବା ଓଡ଼ିଶାରେ ହିଁ ଘଟୁଛି। ଏବଂ ଆପଣ ପୋଲାଭରମ, ବିଜୁ ଜନତା ଦଳର ସରକାର ଚାହୁଁଛି ପୋଲାଭରମ ପ୍ରସଙ୍ଗ ବଞ୍ଚିକିରି ରହୁ। ସେମାନେ ଆଦିବାସୀଙ୍କର ସ୍ୱାର୍ଥ ପାଇଁ ନୁହଁ। ପୋଲାଭରମ ପ୍ରସଙ୍ଗ ବଞ୍ଚିକି ରହିଲେ ସବୁଦିନ ପାଇଁ ସରକାରର ଢାଲ ହେବ। କେନ୍ଦ୍ର ଅବହେଳା ବଞ୍ଚିକିରି ରହୁ, କେନ୍ଦ୍ର ଅବହେଳା ଢାଲ ହେବ। ଏ ସରକାରର କୌଣସି ପ୍ରକାର ଆନ୍ତରିକତା ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ବିଧାନସଭାରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହଉ, ବିରୋଧୀ ଦଳର ଦାବି ରହିବ।
ଆଜ୍ଞା, ପୋଲାଭରମ ପ୍ରସଙ୍ଗରେ ଆପଣଙ୍କର ଷ୍ଟାଣ୍ଡ କଣ?
ପୋଲାଭରମ ପ୍ରସଙ୍ଗରେ ପୋଲାଭରମ ଆପଣଙ୍କ 80 ଭାଗ କାମ ସରିଲାଣି। କୋଉଠି ସିଡବ୍ଲ୍ୟୁସିରେ କାହିଁକି ଏମାନେ ଗଲେନି?
ଆଜ୍ଞା, ଆପଣ କଣ କହୁଛନ୍ତି? ଆପଣ କେତେ ଚାପ ପକେଇଲେ?
ନା, ଏଠି ଆପଣଙ୍କ ଚାପ ପକାଇଲେ ଆପଣ ଡକ୍ଟର ଦାମୋଦର ରାଉତ ତାଙ୍କ ଦଳର ଯେ ମନ୍ତ୍ରୀ କହିସାରିଲେଣି ଯେ ପ୍ରୋଜେକ୍ଟ ବନ୍ଦ ହେବନି।
ଆଜ୍ଞା, ଶ୍ରୀଯୁକ୍ତ ଜେନାଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଜେନା, କନଫିଡେନ୍ସକୁ ନେଉନାହାନ୍ତି ଆପଣ କଂଗ୍ରେସ ଏବଂ ବିଜେପିକୁ, ଏଭଳି ଗୋଟେ ଅଭିଯୋଗ ଆସୁଛି। ସଂକ୍ଷେପରେ ଆପଣଙ୍କର ଉତ୍ତର କଣ ଆଜ୍ଞା?
ଆମେ ଚାହିଁବୁ ବିଧାନସଭାରେ ବିରୋଧୀ ଦଳ ହୋ ହଲ୍ଲା ନ କରିକି ଏବଂ ଗୃହକୁ ଅଚଳ ନ କରିକି ଆଲୋଚନାକୁ ଆସନ୍ତୁ। ଆଲୋଚନା ଜରିଆରେ ସବୁକିଛି ସମାଧାନ ହେଇପାରିବ ଏବଂ ଯଥେଷ୍ଟ ସୁଯୋଗ ଅଛି ବିଧାନସଭାରେ ତାଙ୍କର କଥାକୁ ଆଲୋଚନା ପ୍ରସଙ୍ଗ ଆଲୋଚନା ଜରିଆରେ ରଖିବା ପାଇଁ ଏବଂ ଆଲୋଚନା କଲେ ସମସ୍ୟାର ସମାଧାନ ହେଇପାରିବ, ଗୃହକୁ ଅଚଳ କଲେ ନୁହେଁ। ଗୃହକୁ ଅଚଳ ନ କରିକି ଆଲୋଚନାକୁ ଆସନ୍ତୁ।
ଷ୍ଟୁଡିଓରେ ଯାହା କହୁଛନ୍ତି ଆପଣ ଗୃହରେ ସେଟା ଗୃହରେ କରନ୍ତୁ ସେଟା।
ଆପଣ କାହିଁ ଅଚଳ କରୁଛନ୍ତି ପ୍ରତାପ ଭାଇ?
ଆପଣ ଷ୍ଟୁଡିଓରେ ଯାହା କହୁଛନ୍ତି ଗୃହରେ କରନ୍ତୁ ସେ ଜିନିଷ।
117 ଜଣ ବିଧାୟକ ଅଛନ୍ତି ବୋଲି ଆପଣଙ୍କର କ୍ଷମତା ଅଛି, ଖାଲି ଆପଣ ଅଚଳ କରିଦେବେ? ଆପଣ ସରକାରରେ ଅଛନ୍ତି। ଆପଣ କାହିଁ ଅଚଳ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଇଞ୍ଜିନିୟର ନିଯୁକ୍ତି ଓଡ଼ିଶାର ବ୍ୟାପକ ଦୁର୍ନୀତି ନା ନାହିଁ, ତାକୁ ନେଇ ତ ବର୍ତ୍ତମାନ ଉଠିଛି ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଯୋଉ ହଟ୍ଟଗୋଳ ହେଉଛି ବିଧାନସଭାରେ, ବାରମ୍ବାର ଗୃହ ମୁଲତବୀ ହେଉଛି, ସେସବୁ ଭିତରେ ବଳି ପଡି ଯାଉଛି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଲ୍, ଯାହାକି ଜନସାଧାରଣଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ଆସି ବିତର୍କରେ ସାମିଲ ହେଇଥିଲେ। ଆମ ସହିତ ବିଜେଡି ମୁଖପାତ୍ର ପ୍ରତାପ ଜେନା ଥିଲେ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଥିଲେ ଏବଂ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ ଥିଲେ।